ସିବିଟିଆଇୟୁ ଜିନ୍ଦାବାଦ, ସିବିଟିୟୁ ଜିନ୍ଦାବାଦ। ଆରେ ଏ ଅଫିସ ଭାଙ୍ଗିବା ବନ୍ଦ କର। ଆରେ ବ୍ୟକ୍ତିଗତକୁ ଦେଇଥିବା ଜାଗାକୁ କ୍ୟାନସଲ କର। ଆରେ ବ୍ୟକ୍ତିଗତ ଲୋକକୁ ଜାଗା ଦେଇଥିବା। ମୁଁ ବିକ୍ରମ ନାୟକ, ଭୁବନେଶ୍ୱର ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନର ଜେନେରାଲ ସେକ୍ରେଟାରୀ। ଆମର 30 ବର୍ଷ ହେଲା ଭୁବନେଶ୍ୱର ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ ନାଁରେ ଏଇ ଜାଗା, ଏ ଅଫିସ ଅଛି। କିନ୍ତୁ ଜଣେ ବ୍ୟକ୍ତିଗତ ବ୍ୟକ୍ତି ତାଙ୍କ ନାଁରେ ଏ ଜାଗାକୁ ସରକାରଙ୍କ ପାଖରୁ ହସ୍ତାନ୍ତର କରିଛନ୍ତି। ସେଥିପାଇଁକି ଆମର ୟୁନିୟନ ଅଫିସ 30 ବର୍ଷରୁ ଉର୍ଦ୍ଧ୍ୱ ଅଛି ଏବଂ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହିବ। ଏଠି କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କର, ଇଣ୍ଡଷ୍ଟ୍ରି ୱାର୍କରମାନଙ୍କର ସମସ୍ତ ସମସ୍ୟାର ସମାଧାନ କରାଯାଏ। ତେଣୁ ସେଇ ଦୃଷ୍ଟିରୁ ଆଜି ଇଡକୋ, ବିଡ଼ିଏ, ବିଏମ୍ଏସ୍ ଏବଂ ଲୋକାଲ ଥାନା ଯେଉଁ ଆସୁଛନ୍ତି, ଆମେ ବିରୋଧ କରୁଛୁ। ଏଠି ଗରିବ ଲୋକଙ୍କ ସମସ୍ୟା ବୁଝାଯାଉଛି। ଆହୁରି କୌଣସି ଭାବରେ ଏ ଅଫିସକୁ ଭାଙ୍ଗିବା ପାଇଁକି ଦିଆଯିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମେ ବିରୋଧ କରୁଛୁ।
ଦୀର୍ଘ ଦିନ ତାପରେ ରହିଲେଣି, ଭାଙ୍ଗିବେ କାହିଁକି ଏବେ? ପୂର୍ବରୁ କୋଉଠି ଥିଲେ ଯଦି?
ନା, ଯଦି କୌଣସି ବ୍ୟକ୍ତି ଏଇ ଜାଗାକୁ ନେଇଛନ୍ତି, ସେ ଜାଗାକୁ କ୍ୟାନସଲ୍ କରନ୍ତୁ। ଆଉ ସରକାରଙ୍କ ପାଖରୁ ଏ ଜାଗା ଆମର ଅଛି ବିଗିନିଂରୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଏ ପ୍ରତିଶ୍ରୁତି ଆମେ ଆମର ୟୁନିୟନ ତରଫରୁ ସମସ୍ତ ନିଷ୍ପତ୍ତି କରିଛୁ।
ଜଣେ ବ୍ୟକ୍ତିଗତ କେମିତି ଦିଆଗଲା ଯେ ଆପଣମାନଙ୍କୁ ବିନା ନୋଟିସରେ?
ଆମକୁ ନୋଟିସ୍ ଦିଆଯାଇନି ଏବଂ ବ୍ୟକ୍ତିଗତ ଲୋକଙ୍କୁ ପଇସା କାରବାର କରାଯାଇକରି ଏଇ ଜାଗାକୁ ହସ୍ତାନ୍ତର କରାଯାଇଛି। ତେଣୁ ଆମେ ତାକୁ ବିରୋଧ କରୁଛୁ ଯେ କୌଣସି ପ୍ରକାର ଭାବରେ ୟା ପାଇଁକି ବିଜୁ ଶ୍ରମିକ ସାମ୍ମୁଖ୍ୟ, HMS ଏବଂ Contract and Construction Labour Union ଏବଂ ଭୁବନେଶ୍ୱର ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରିବ ଏବଂ ଇଏ ଅଫିସ ଭାଙ୍ଗିବା ପାଇଁକି ଦିଆଯିବ ନାହିଁ। ଯଦି ସରକାର ଏଥର ପରିବର୍ତ୍ତନ ନ କରନ୍ତି, ଏ ଲୋକକୁ ଯଦି ଜାଗା କ୍ୟାନସଲ୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ରକ୍ତାକ୍ତ ଆନ୍ଦୋଳନ ହେବ। ସେଥିପାଇଁକି ଆଉ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ କ୍ଷମତା ଦେଇଛନ୍ତି, ତାର ବିରୋଧ କରାହେବ ଆଉ ରକ୍ତାକ୍ତ ଆନ୍ଦୋଳନ କରାଯିବ। ଧନ୍ୟବାଦ।
ପ୍ରଥମେ ତ ମୁଁ କହିବି, ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ କରିଛନ୍ତି ଇଡକୋବାଲା। ବିଗତ ଦିନମାନଙ୍କରେ ଯେଉଁମାନେ ଆପ୍ଲାଏ କରିଛନ୍ତି ଜାଗା ପାଇଁ, ତାଙ୍କୁ ମନା କରାଯାଉଛି ଜାଗା ନାହିଁ। ଅଥଚ ଗୋଟିଏ ଲୋକକୁ ପାଞ୍ଚଟି କେମିତି ଦିଆଯାଉଛି? ଗୋଟେ ପ୍ରକାର ତାକୁ ଦିଆଯାଉଛି 99ରେ 71, ରାତି ରାତି ପୁଣି ନକ୍ସା ଚେଞ୍ଜ ହେଇଯାଉଛି, 71ରେ 99। ଆମ ବସ୍ତି ତ ଦୀର୍ଘ 25, 30, 35 ବର୍ଷ ହେଲାଣି ଏଠି ବସି ଅଛି। ଏ କ'ଣ ଦିନକ ଭିତରେ ହେଇଛି ଆମେ ବସ୍ତିଟା କରିଦେଲୁ ଭାଙ୍ଗିଦେବୁ? କାହିଁକି ସିଏ ଆସୁଛନ୍ତି? ଆଉ ଯଦି ବି ତାଙ୍କୁ ଦେଇଛନ୍ତି, ପ୍ରଥମେ ତାକୁ ଦେଲେ, ଚାରିଟି ଜାଗା ଆଲଟମେଣ୍ଟ କରିଥିଲେ, ଯୋଡ଼ିଏ ଜାଗା ଦେବା ବଦଳରେ ସେ ବାବୁ ଭଦ୍ର ବ୍ୟକ୍ତିକି ତିନୋଟି ଜାଗା ଦେଲେ। ଆଜ୍ଞା, 3 ମାସ 4 ମାସ ହେଲାଣି ସେ ଜାଗା ନେଇ ରଖିଛନ୍ତି, କରିଛନ୍ତି କ'ଣ ସିଏ? ଯେଉଁମାନଙ୍କ ପାଖରେ ଆଜ୍ଞା ପଇସା ଅଛି, ସେଇମାନେ ସେଠି ଇଡ଼କୋରେ ପଇସା ଖର୍ଚ୍ଚ କରୁଛନ୍ତି। ସିଏ ଆସିକି ଏଠି ମାନେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ବୁଲି ବୁଲିକି ଖଟିକି ଖାଉଛନ୍ତି, ସେଇମାନଙ୍କୁ ଏମାନେ ହଇରାଣ କରୁଛନ୍ତି। ତା ଛଡ଼ା ଏଇ ଇଡ଼କୋ ବାଲାଙ୍କର କିଛି କାମ ନାହିଁ। ଇଡ଼କୋ ବାଲା ସେଠି ଖାଲି ପଇସା ନେଉଛନ୍ତି, ଆସ ପଇସା ଦିଅ, ତୁମେ ଜାଗା ଖଣ୍ଡେ ନିଅ। ଯେଉଁ ଲୋକ ତ ଅଥଚ ବର୍ଷ ବର୍ଷ ଧରି ଆପ୍ଲାଏ କରୁଛନ୍ତି, ତାଙ୍କୁ ଖଣ୍ଡେ ଜାଗା ମିଳୁନି, ଆଙ୍କୁ କେମିତି ମିଳିଯାଉଛି? ନିହାତି ବଡ଼ ବଡ଼ିଆଙ୍କ ହାତ ଆଜ୍ଞା। ବଡ଼ ବଡ଼ିଆ ହାତ ନଥିଲେ ଜଣଙ୍କୁ କେମିତି ମିଳିବ ପାଞ୍ଚଟା? ଏଇ ଆଜିକା ଡେଟ୍ରେ ଯଦି କହିବି ଆଜ୍ଞା, ଆପଣଙ୍କ ପାଖରେ 50 ଲୋକଙ୍କୁ ଠିଆ କରେଇଦେବି ଯେ ସେମାନେ ଆପ୍ଲାଏ କରିଛନ୍ତି 99 ମସିହା, ତାଙ୍କୁ ମନା କରୁଛନ୍ତି ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲରେ ଜାଗା ନାହିଁ। ଜାଗା ନାହିଁ ତ ଆଇଲା ପୁଣି କେଉଁଠୁ? ଯଦି ସେମାନେ ଯେତେବେଳେ ସେମାନେ ଜାଗା ଆଲଟମେଣ୍ଟ କଲେ, ସେମାନେ ଆସି ଫିଲ୍ଡ ଭେରିଫିକେସନ୍ କଲେନି ସେଠି ବସ୍ତି ଅଛି, ଘର ଅଛି, ଫ୍ୟାକ୍ଟ୍ରି ଅଛି, କ'ଣ ଅଛି, ଖାଲି ଆଖି କାନ ବୁଜା ହେଉଛି ଆଲଟମେଣ୍ଟ କରିଦେଉଛନ୍ତି।
ଭାଙ୍ଗିବା ପାଇଁ ଏବେ ଆସୁଛନ୍ତି, କ'ଣ ବିରୋଧ?
ଭାଙ୍ଗିବା ପାଇଁ ଆମେ ଆମ ବସ୍ତି ପାଇଁ ବିରୋଧ କରିବାକୁ ଆସୁଛୁ। ଇଡକୋ ଜମି ଇଡକୋ ଯେତେବେଳେ ନେଇଥିଲା, ମୁଁ ଯେତେବେଳେ ଯାଇଥିଲି କୋଚିଲେଇ ହାଟ ପାଇଁ, ଇଡକୋ କହିବା କଥା ମୁଁ ଯେତିକି ନେଇଛି ମୋର ଫ୍ୟାକ୍ଟ୍ରି କରିଦେଇଛି, ବାକି ତକ ମୁଁ ସରକାରଙ୍କୁ ଫେରେଇ ଦେଇଛି। ଠିକ୍ ଅଛି, ସରକାରଙ୍କ ଜିନିଷ, ଇଡକୋ ଜିନିଷ ଆମେ ମନା କରୁନୁ। ଆମକୁ ଥଇଥାନ ନହେଲା ଯାଏଁ ଆମେ ଭଙ୍ଗେଇ ଦେବୁ ନାହିଁ। ଥଇଥାନ ହେଲା ପରେ ଆମେ ଭାଙ୍ଗିଦେବୁ। ଆମେ ସ୍ୱତଃପ୍ରବୃତ୍ତ ଭାବେ ଆମ ବସ୍ତିବାଲା ଭାଙ୍ଗିଦେବେ।
30 ବର୍ଷ ହେଲାଣି ଆମେ ଏଠି ଆସିକି ରହିଛୁ। ଏ ଜାଗାରେ ତପନ ସ୍ୱାଇଁ ନାମକ ଗୋଟେ ଲୋକ, ସିଏ ଆସି ଆମକୁ ନ ଜଣେଇକିରି ଜୋର ଜବରଦସ୍ତି ସେ ଜାଗାକୁ ନେଇଯାଇଛି। ଆଉ ବାରମ୍ବାର ଏଠି ଗାଡ଼ି ଆମେ ଜାଣିଲୁଣୁ 2 ମାସ ହେଲା ଯାଇଲୁଣୁ। ଆମେ ତାଙ୍କୁ ଷ୍ଟେ ଅର୍ଡ଼ର କରିଛୁ। ହାଇକୋର୍ଟ ଆମକୁ ଅର୍ଡ଼ର ଦେଇଛି ଯେ ତାଙ୍କୁ ଥଇଥାନ ନ କରିକିରି କେବେ ଭାଙ୍ଗି ପାରିବନି। ତଥାପି ସେ ପଇସା ପକେଇକିରି ସେ ବିଡ଼ିଏ ଇଡକୋ ମ୍ୟୁନିସିପାଲିଟି ସମସ୍ତେ ପଇସା ଖାଇଛନ୍ତି। ନହେଲେ କାହିଁ ସେମାନେ ବାରମ୍ବାର ଏଠି ଆସି ଧମକଉଛନ୍ତି, ଉଠ ଉଠ, ରାତି ପାଇଲେ ଉଠ। 5ଟା ବେଳେ କାଲି ଫୋନ୍ କଲେ, କହୁଛନ୍ତି ଆଜି ଦିନ 9ଟାରେ ଉଠ। ଆମେ କେଉଁଠି ଯିବୁ, କୁଆଡ଼େ ଯିବୁ ଆମେ? ଆମେ ଛୁଆ ପିଲା ଧରି ପରିବାର ଧରି ରହିଛୁ ନା ଏଠି, କୁଆଡ଼େ ଯିବୁ ଆମେ?
30 ବର୍ଷ ଭିତରେ ଏମିତି ସମସ୍ୟା ହେଇନଥିଲା?
ନା, କେବେ ହେଇନି। ଆମେ ଜାଣିଛୁ, ସେଇଥିପାଇଁ ବସୁଛୁ। ଗଭର୍ଣ୍ଣମେଣ୍ଟ ଯେବେ ସରକାର ଆମକୁ ଉଠେଇବ, ଆମକୁ ଦବ, ଆମେ ସେଇ ନିର୍ଭରରେ ବସିଛୁ।
ମାନେ ସରକାର ଉଠଉନାହିଁ?
ନାଇଁ, ସରକାର ଏଇଟା ଉଠଉନି। ଏଇ ତପନ ସ୍ୱାଇଁ ନାମକ ଏଇଠି ଗୋଟେ ବିଲିଆନ ଅଛି, ସେଇ ଆମକୁ ଉଠଉଛି ଜୋର ଜବରଦସ୍ତ। ଏବେ ଆସିକି ସେ ଦେଖିକି ଯାଉଛି।
କରିବ ଏଟା କି ସେ ତପନ ସାର୍ କ'ଣ କରିବ ଏଟା?
ତପନ ସ୍ୱାଇଁ ପାଇଁ ବିରୋଧ କରିବୁ ଆମେ। କ'ଣ କରିବ ସେ ଦେଖିବା, ମାରିଦେବ କି କ'ଣ କରିବ। ସିଏ ଜାଗା ନେଇ କ'ଣ ତାର ଫ୍ୟାକ୍ଟ୍ରି କରିବ ବୋଲି ବସୁଛି।
କଥା ହେଉଛି, ଆପଣ ଗଭର୍ଣ୍ଣମେଣ୍ଟ ସୁବିଧା ସବୁ ପାଇଛନ୍ତି?
ହଁ, ଆମ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ଆମ ନାଁରେ ପାଣି ବିଲ୍ ଅଛି।
ଜାଗା?
ଜାଗା ଆମର ରେ ନମ୍ବରରେ ଅଛି, ରାଜୀବ ଆବାସ ଯୋଜନାରେ ଅଛି। ଥାଇକିରି ବି ସେ କହୁଛି ଜୋର ଜବରଦସ୍ତି ଆମକୁ ଉଠେଇ ଦେବ ବୋଲି।
ବିରୋଧ କ'ଣ କରିବେ?
ବିରୋଧ କରୁଛୁ ଏଇ ଲୋକମାନଙ୍କୁ ଡାକି, ଆମକୁ ଆଗ ଥଇଥାନ କର, ତାପରେ ତା ଜାଗା ସେ ନେଇଯାଉ।
ଥଇଥାନ କରିଦେଲା ପରେ?
ହଁ, ଥଇଥାନ କରୁ, ଆମକୁ ଜାଗା ଦଉ, ଆମେ ଆମର ଜାଗାକୁ ପଳେଇବୁ, ଘର କରିକି ଆମେ ରହିବୁ, ସେ ତା ଜାଗା ନଉ। ନ କରିକିରି ସେ ଜୋର ଜବରଦସ୍ତି ଉଠେଇ କେମିତି ଆମକୁ ଛାଡ଼ିଦେବୁ?
ନା, ଲକ୍ଷ୍ମୀପ୍ରିୟା ମହାପାତ୍ର।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି? ବର୍ତ୍ତମାନ ଜମି କିଏ ନେବ? କାହିଁକି ବର୍ତ୍ତମାନ ବିଏମସି ଜେସିବି ନେଇକି ଆସୁଛି ଭାଙ୍ଗିବ?
ଆମେ ଏଠି 30 ବର୍ଷ ହେଲାଣି ଘର କରି ରହିଛୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଏହାକୁ ତପନ ସ୍ୱାଇଁ ନାମକ ଜଣେ ଲୋକ, ପ୍ରାଇଭେଟ୍ ଲୋକ ଜଣେ କିଣିକି ନେବା ବୋଲି ଆମେ ସୁରାଗ ପାଇଛୁ। ସିଏ ଏମିତି ବାରମ୍ବାର ଆମକୁ ଏଠି ଆସିକି ଭାଙ୍ଗିବୁ, ହଇରାଣ କରୁଛନ୍ତି। ଯେହେତୁ ଆମର ରେ ଲିଷ୍ଟରେ ନାଁ ଅଛି, ରେ ନମ୍ବର ଦିଆହେଇଛି ଆମକୁ, ରାଜୀବ ଆବାସ ଯୋଜନା ନମ୍ବର ନାଁ ଦିଆହେଇଛି, ଆମେ ଥଇଥାନ ନ କରିକି ଆମେ ଯିବୁ କୁଆଡ଼େ?
ଜବରଦସ୍ତି ଆମକୁ ଉଠେଇ ଦେଉଛି। ଆଉ
ଆମକୁ ଥଇଥାନ ନ କରିକି ଆମେ ଜୋର ଜବରଦସ୍ତ ବାରମ୍ବାର ବାରମ୍ବାର ଆମକୁ ଆସିକି ହଇରାଣ କରୁଛନ୍ତି। କିଛି ନାହିଁ। କାଲି ଆସିକିରି କହିଲେ ଆଜି ଭାଙ୍ଗିବା ପାଇଁ ରେଡ଼ି।
ଆଜି କହୁଛନ୍ତି ଆମେ
ଘର ଭାଙ୍ଗିବେ କାହିଁକି? ଯୋଉ ଜଣେ ଆପଣ ରହିଲେଣି ଦୀର୍ଘ 30 ବର୍ଷ ହେଲାଣି, ସେବେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନଥିଲା। ଆପଣମାନଙ୍କୁ ବିନା ଥଇଥାନରେ କେମିତି ସେମାନେ କରୁଛନ୍ତି?
ଏ ଜୋର ଜବରଦସ୍ତ।
ପଇସା ପକେଇ
ଏଇଟା ବିଡିଏ, ଇଡକୋ।
ଏମାନେ ପଇସା ଖାଇକି ଏମିତି
କହୁଛନ୍ତି କ'ଣ?
ଭାଙ୍ଗିବୁ ତ ଆଉ। କାଲି ଆସିକି ଆନାଉନ୍ସ କରିଦେଇ ଗଲେ ଆଜି ଭାଙ୍ଗିବୁ।
ଭାଙ୍ଗିବେ କହୁଛନ୍ତି। ଆପଣମାନେ କ'ଣ ପ୍ରସ୍ତୁତ ଅଛନ୍ତି ନା?
ପ୍ରସ୍ତୁତ ଅଛନ୍ତି, ଆମେ ଲଢ଼ିବୁ, ଆମେ ଲଢ଼ିବୁ, ଠିଆ ହେବୁ।
ବିରୋଧ କରିବେ?
ହଁ, ବିରୋଧ କରିବୁ।